ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୁନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ମୁଁ କାଲି ମାଉସୀ ଘରୁ ଯାଇଥିଲି ବାହାଘରରେ, ବାହାଘରରୁ ପଳେଇ ଆସିଲି, ଅଟକିଲି ରହିଲିନି। ଆସିକି ସକାଳୁ ସକାଳୁ ପହଞ୍ଚିଗଲି, କାରଣ ମୋ ମାଉସୀ ରାତିରେ ଆସିବାର ଥିଲା। ତ ରାତିରେ ମାଉସୀ ପୁଅ ପଳେଇ ଆସିଲେ। ତ ମୁଁ ସକାଳୁ ସକାଳୁ ମୋ ମା ଉଠିକି ସବୁ ଖଳି ଫଳି ଜନ୍ତି ଦେଇଥିଲା ଆଉ କହିଲା ଟିକେ ପିଠା ଟିକେ ଖଡ଼ି କରିଦେ, ମୁଁ ଯାଉଛି କାମ ସାରିବି।
ସେଇଟା ପାଇଁ ରଖ।
ତ ମୁଁ ପିଠାଟା ନେଇକି ପଳେଇବି, ଆଈ ହରିଆ ଅଛନ୍ତି ମାଉସୀ ଘରେ ଖାଇବେ। ତ ସେଥିପାଇଁ ପିଠା ବନେଇଦେଲି, ଖଡ଼ିଦେଲି। ଆଉ କାହାକୁ କାକରା ପିଠା ଖାଇବାକୁ ଭଲ ଲାଗେ କହିବେ।
ପୋଛିଲୁ କାହିଁକି?
ମୋତେ ତ ମୋର ବହୁତ ଫେଭରାଇଟ୍ ହେଉଛି କାକରା ପିଠା, କିନ୍ତୁ ଗୁଡ଼ ପଡ଼ିଲେ ମୁଁ ଖାଏନି।
ତେଲଟା
ଆଉ ଚିନିରେ ହୋଇଛି ସେଥିପାଇଁ ଆମର। ଆଉ ସେ ମୁଁ ତ ଛାଣିଦେଲିଣି। ଆଉ କାହାକୁ କାକରା ପିଠା ବହୁତ ପସନ୍ଦ ମୋତେ କମେଣ୍ଟରେ କହିବେ। ଆଉ ସବୁଠୁ କାକରା ପିଠା ମୋତେ ମୁଁ ଦିନେ ଟ୍ରାଏ କରିବି ଯେଉଁ ଛେନା କାକରା ଯେମିତି ଛତିଆରେ କରନ୍ତି।
କି ଚାଉଳ ବା
ଆଉ ଏଇଟା ତ ମା କରିଥିଲା ବୋଲି ମୁଁ କରିଦେଲି, ଆଉ ଥରେ ଟ୍ରାଏ କରି ଆପଣମାନଙ୍କୁ ଦେଖେଇବି।
ଫୁଲ ମିଠା
ଆଉ ଚାଲନ୍ତୁ, ଏବେ ଏଇ ଟାଇମ୍ରେ ଆମର ପୁଅ ଖାଇବ, ମୋ ମାଉସୀଙ୍କ ପୁଅ, ତ ତା ସହିତ ଟିକେ ମଜାମସ୍ତି କରିବା।
ଥରେ ମୁଢ଼ି ଅଧେ
ଆଉ ମୁଁ ଟିକେ କରିଦେଇ ସାରିକି ତ ଚାଲନ୍ତୁ ଦେଖନ୍ତୁ ଆମେ କେମିତି ମୋ ଭାଇ, ମାମା କୁନି ଭାଇ ସହିତ ମୁଁ କେମିତି ମଜାମସ୍ତି କରୁଛୁ ଦୁଇ ଭଉଣୀ ମିଶିକି।
ଆମର ସେଇ ଚାଉଳ ଆମେ ସେଇ ପ୍ୟାକେଟ ଗୋଟେ ସେଇ ଚାଉଳ
ତ ଚାଲନ୍ତୁ ଦେଖିବା।
ଟାଣ ଟାଣ ଭଲ ଲାଗେନି, ଏ ମୋଟା ଭଲ ଲାଗେ।
ତୁ ଯାଉନୁ ମା ଗାଧେଇବୁ।
କେତେ ଟଙ୍କା ନଉଛି ବାପା?
20 ଟଙ୍କା ସେଦିନ ଭାଜି ନେଇ ଗଲେ ଆସିବେ, ନହେଲେ
ହେଇଗଲାଣି ତାହେଲେ।
ଜାଣିଲୁ ନା? ଚୁଡ଼ା ଆଉ ଗହମ ବୁଟ ଭାଜିବାକୁ ସେଇଟା ପଇସା ନଉଛି, ସେଇଟା 5 ଟଙ୍କା ଲେଖା କିଲୋ ନଉଛି।
ଦୋଷ ଛାଡ଼ ଛାଡ଼।
ତମର କଣ ଖଦଡ଼ିଆ ଦେଖାଯାଉଛି ନା? ମତେ ଖଦଡ଼ିଆ ସବୁ ଦେଖାଯାଉନି।
ନଡ଼ିଆ ତ ବଡ ବଡ ଅଛି।
ଏ ତୁ ମାନେ ତା ତେଲ କାଟିଦେଲେନି, ନଡ଼ିଆଟା ଚୋଷ ହେଇଗଲା ହେଲା। ତେଲ କାଟିଦେନି, ମେଚେ ତେଲ ଚିନି ଖାଇଛି, ମେଚେ ଚିନି ଖାଇଲା ଅଧ, ଆଉ ମେଚେ ତେଲ ଖାଇଲା, 750 କନ୍ଦ ଚିନି ଖାଇଲା।
କଣ କହିଦେଲୁ? ଆଉ ତ ତେଲ ଅଂଶ ନାହିଁ,
ସେତିକି ନବେ ବେଶୀ ଦିନ ରହିନେ ପୋରୁଟା କଣ ହେଇଯାଏ ନା ଗ୍ୟାସ୍ ହେଇଯାଏ।
ଆଉ ତେଲ ଖାଇବୁ, ଚିନି ଖାଇବୁ?
ସେଇ ନେଇ ମୁଁ ତା ଦେହରେ ପକେଇଦେନି ଟିକେ, ଆଉ ଟିକେ ଯାହା ଦେବ।
କଣ ଦେ ହେଇଗଲା।
ଭୋକ ଲାଗିଲା, ଭୋକ ହେଲା, ଭୋକ ଲାଗିଲା, ଭଲ ଲାଗେ। ଆମେ ଖାଇବାକୁ ଦେଲେ ବାପା ମାମା ଖାଇବାକୁ ଦେଲେ।
ବନ୍ଦ କରିଦେ।
ଆଉ ଟିକେ ଶୋଇଥିନି, ଆଉ ଭୋଜି ଖାଇନି।
କୁଆଡେ ଯିବ ଲୋ? ଆଜି କା ବାହାଘର? ମଣ୍ଟୁନାର ବାହାଘର। ତୁ ଯାଇ କଣ କରିବୁ? ସେ ତ ଭାଉଜ ନେଇକି ଆସିଲାଣି, ତୁ କଣ କରିବୁ ଯାଇକି?
ନାଚିମି।
କଣ ରିସେପସନରେ ଭାଉଜ ଧରିକି?
ହଁ।
ହଁ, ବାବୁ ଧରି ସବୁ ନାଚିବେ।
ଭାଉଜ ଧରି ନାଚିବୁ? ଭାଉଜ ଧରି ନାଚିବୁ? ଭାଉଜ ଧରି ନାଚିବୁ?
ହଁ।
ଆଉ କୁସୁମ ନନା ବାହାଘର ନାଚିବୁ ନା? କୁସୁମ ନନା ବାହାଘର ନାଚିବୁ? କହିଲେ କି କଥା, କି କଥା! ଏ କମଳଟା କାଲି କିଏ ଘୋଡେଇଥିଲା ଲୋ?
ମୁତୁରା ମୁତୁରା।
କିଏ ଘୋଡେଇଥିଲା ମୁତୁରା?
କଣ ଲୋ, ପବନ କଣ ଆଇଲାନି?
କଣ ବର୍ଷା ହବ କିଲୋ?
ହଁ।
ହବ କହିଥିଲା ତତେ ଫୋନ କରିକି?
ହଁ।
କେତେବେଳେ କହିଥିଲା?
ବର୍ଷା ତ ସ୍ତ୍ରୀ ତ ସେ ଫୋନ କରି କହିବ।
ବର୍ଷା ଉଠଉଛି, ଆମେ ଯୋଉ ଯାଇଛୁ।
ଆଉ ତତେ ଫୋନ କରି କହିଥିଲା ବର୍ଷା ମୁଁ ହେମି ବୋଲି?
ହଁ।
କେତେବେଳେ କହିଥିଲା?
ଆମେ ଯାଇଥିଲୁ।
କେତେବେଳେ?
ଏଇଠି ଆମର।
ବସେଇକି ଚା କପେ ଦେଇକି କହିଥିଲା ନା?
ହଁ।
ହଁ, ତ ସ୍ତ୍ରୀ ହବ ତ ସେ ଆଗକୁ, ସେଇଥିପାଇଁ ଚା କପେ ଦେଇ
ହଁ, ସେ ମତି।
ହେଇଗଲା ମସ୍ତି।
ହେଇଲା।
ଗୁଲୁ, ଗୁଲୁ ରେ, ତୁ ବାହାରେ ନଣନ୍ଦ ପେଟ ତାହେଲେ ଆମେ ତିନି ଜଣ ରଖିବୁ ହେଲା। ପଳେଇଲା।
ତମେ ତାକୁ କହୁଛ, ସେ ତାର ସ୍ତ୍ରୀ କଣ ଜାଣିଛି ନା କହିଦେଲା।
ତୁ କେତେଟା ବାହା ହବୁ ଲୋ? ପାଞ୍ଚଟା, ସାତଟା ବାହା ହବୁ?
ସାତଟା। ସ୍ତ୍ରୀ କଣ କରନ୍ତି?
ତୁ ସାତଟା ବାହା ହବୁ? ତୁ କେତେଟା ବାହା ହବୁ? ହଇ ଭାଉଜ, କେତେଟା?
ତାର ଆଠଟା।
8ଟା ପାଉନ।
ଆଉ କେତେଟା ରଖିବୁ, କେତେଟା ଛାଡିବୁ?
ହଁ।
କେତେଟା ରଖିବୁ?
କା ବାପାକୁ କହିଲା,
କେତେଟା ରଖିବୁ ଲୋ?
ମତେ କହିଲାନି।
ତୁ କେତେଟା ରଖିବୁ, କେତେଟା ଛାଡିବୁ?
କେତେ ହେଲାଣି? 7ଟା ଆଉ 2ଟା।
ଦିଟା ରଖିବୁ ମାନେ ନଅଟା ଆଣିବୁ ତୁ?
ହଁ, ଆଉ 10ଟା ଛାଡ଼ିଦେବି।
10ଟା ସେ ଛାଡିଦବ?
ମାନେ 19ଟା ବାହା ହବ।
କହିଲା 10ଟା ଛାଡିଦେବି।
ଏତେ ଚୁଟୁ ପାଚି ଦେଖାଯାଉଛି ଖାଇବା ପୁରା ଦେଖାଯାଉଛି, ଏପଟେ ଦେଖାଯାଉଛି।
ଦେଖାଉଲା।
ସିଏ ବା ଗୋଟେ ଷ୍ଟାଇଲ ଗୋପନା କହିଲା।
ଗୋପ କହିଲା ତ ଯାଇଯିବୁ ତା ଯିବୁ।
ତମେ ଏଇଟା କଲ ଛାଡ଼ି
କହିଲା ତମେ ସବୁ କହୁଛ ପାଚିଗଲା ପାଚିଗଲା, ସିଏ ଗୋଟେ ଷ୍ଟାଇଲ, ତମେ ସବୁ କଳା
ମମ୍ମି, କେତେ ସମୟ ଲାଗୁଛି?
ତୁ ଏଇଠି ବସୁନୁ।
ହେଇପଟ ନେଇଯା, ଆସନି
ନେଇ
ଆଉ ଗୋଟେ ଆସନ ନେଇ ଆସିଲେ, ଆଉ ଗୋଟେ ଆସନ ନେଇ ଆସିଲେ ଘରୁ,
ତୁ ତା ଆଗରେ ବସିବୁ, ସେ କେମିତି ଖାଇବ?
ଆଉ ଗୋଟେ ଆସନ ନେଇ ଆସ,
ଭାଇ ଭଉଣୀ କଣ ହଉଛ?
ଆଉ ଗୋଟେ ଆସନ ନେଇ ଆସ ଘରୁ, ଦେଖିଛ ବା କୋଉଠି
ଏଇଟା କଣ ଲୋ?
ଆଲୋଭେରା ଜେଲ୍।
ଅଛି।
କ୍ରିମ
ଆଉ
କଣ ଖାଇବୁ ଲୋ ଗୁଲୁ? ତୁ କଣ ଖାଇବୁ?
ହେଇବା
ନା ସିଏ କହିବ। ଗୁଲୁ, କଣ ଖାଇବୁ?
ଛତୁଆ।
ତୁ ଖାଲି ଛତୁଆ ଖାଉଛୁ, ତ କିଛି ଦଉନାହାନ୍ତି? ଆଉ କିଛି ଦଉନାହାନ୍ତି?
ମାମା କରିକି
ମ୍ୟାଗି ଖାଇବୁ? ମ୍ୟାଗି, ମ୍ୟାଗି। ଇଲେ ବାବା, ଏ ମା ପୁଅ ହାତ ଦେଖ ଟିକେ। ଇଲେ ବାବା।
ନାନୀ, ତୋ କ୍ୟାମେରା କଣ ଏତେ ଭଲ ଆସୁଛି? ମା, କ୍ୟାମେରାଟା କାଇଁ ଭଲ ଆସୁଛି?
ଯିବୁ, ଗାଡ଼ି ଚଲେଇବୁ? ଚଲେଇବୁ? ଆଉ କଣ କରିବୁ? କିଏ ସିଏ? ସେ କିଏ? କିଏ ଲୋ ସେ? କିଏ?
ବଡ଼।
ବୋ ମଉସା। ବୋ ମଉସା ତୋତେ ଗେଲ କରନ୍ତି? ଆଁ, କରନ୍ତି ଗେଲ?
ହଁ, ବରା ଆଣି ଦିଅନ୍ତି ସବୁବେଳେ।
କୁରକୁରି ଦିଅନ୍ତି?
ଆର ବର୍ଷ ଆସିଥିଲେ
କ'ଣ ଦିଅନ୍ତି?
ବରା ଆଣି ଦେଇଥିଲେ,
ବରାରେ
ଆଉ କ'ଣ?
ଚକୋଲେଟ
ଆଣି ଦେଇଛି।
ଆଉ କ'ଣ?
ଚକେଟେ।
ଚକୋଲେଟ୍, ବରା ଦିଅନ୍ତି।
କୁରକୁରି।
ପୁରୀ।
ଆଉ ଏଇଥର ଆଣିଦେଲେ ମୋତେ ଦେବ ନା ଟିକେ? ଦବନି କାହିଁକି ଲୋ? କୁକୁରି ଆଣି ଦିଅନ୍ତି?
ମଉସା ଚା
କୁକୁର ଆଣି ଦିଅନ୍ତି? କୁକୁର ନା ନା, କୁକୁର ଆଣି ଦିଅନ୍ତି
ନା।
ନା?
ଏଇ ତୁ ବି
କୁକୁ ସାଇ ସାତ୍ବିକି କାଁ ନା ଲୋ? ସାଇ ସାତ୍ବିକ କିଏ? ହଇ ସାଇ ସାତ୍ବିକ, ସାଇ ସାତ୍ବିକ ଜମା ଡାକିବିନି ତାକୁ। ସାଇ ସାତ୍ବିକ ଦେଇଥିଲି।
ନିଜେ ଦେଇଥିଲେ।
ମୁଁ ଜମା ଡାକିବିନି, କିନ୍ତୁ ମୁଁ ଦେଇଥିଲି, କିନ୍ତୁ ଡାକିବିନି।
ଗାଧେଇ ପଡିଥାନ୍ତି।
ଧନରେ ବୁଲୁନା, ତୁମ ନାଁ କ'ଣ?
ତମେ କରିବ, ମୁଁ ଗାଧେଇ ପଡ଼ିବି ହେଲା।
ହଁ ହଉ,
ତୁମ ନାଁ କ'ଣ ଜାଣିନ?
ଜାଣିଛି
ହଁ ହଁ, ଆମେ କରିଦେବୁ।
କହିବ ତମ ନାଁ କ'ଣ?
ପୋରୁଅ ପକେଇ ଖୋଲି ନା ପୂର୍ବ ଦେଇ କରିବ।
କ'ଣ?
ପୂର୍ବ ଦେଇକରି ନା।
ହଇ, ତୁମ ନାଁ କ'ଣ? ହଇ ହଇ
ମୁଁ କହିଲି ପୋରୁଅ ପକେଇକି କରିଦେବି, ଏକାଥରେ କରିଦେବି, ଥାପିବ ଛାଣିବ।
ଓଇ।
ଏମିତି ହୁଏ
ଗୁଲୁ, ତୋ ନାଁ କ'ଣ? ତୋ ବାପାଙ୍କ ନାଁ କ'ଣ?
ଭୁଲିଗଲାଣି।
ଚଗିଲାନି।
ଏ ଫର?
ଆପୁଲୁ ଆପୁଲୁ।
ରସିଆ କହିଲ କହିଦଉନୁ
ଏ ଫର?
ତୁ କାଇଁ?
ଏ ଚୁପ୍। ହଁ, ତାକୁ ଚୁପ୍ କରିଦେନି। କହିବେ A for, B for,
F. ଇପ up.
ନା।
A for,
E for,
A for କ'ଣ?
ଏ ଫର କହିଦଉନୁ।
ହଁ, B for,
ବ।
C for, D for, D for elephant.
କା।
D for କୋଉ ପଟେ ଏଲିଫାଣ୍ଟ ହେଲା?
ଡଗ
ନା ନିବ ଏନିବା।
ନା, ଇ ଫର ଏଲିଫାଣ୍ଟ।
ଇପ।
ଆଉ ଜି ଫର ଗୁଲୁ।
ଆସିକି ପହଞ୍ଚିଗଲି ମାଉସୀଙ୍କ ଘରେ।
ମୁଁ ଏଥିରେ ମୋଟା ମୋଟା କେ ଦେଖାଯାଉଛି?
ମାଉସୀଙ୍କ ସହିତ ମୁଁ ସହିତ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି।
ହଁ, ମତେ ଦେଖ କେତେ ମୋଟା ଦେଖାଯାଉଛି ତମଠାରୁ। ଦେଖିଲ, ମୁଁ ତମଠାରୁ କେତେ ମୋଟା ଦେଖୁଛ? ଦେଖ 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 ଦେଖ, କିଏ ମୋଟା ଦେଖାଯାଉଛି? ଦେଖିଲ, ମୁଁ ମୋଟା ଦେଖାଯାଉଛି।
ତମ ପାଇଁ ସବୁ ମାନେ ସୁବିଧା।
ଏବଂ ଅସ୍ତୁ ବିଦ୍ୟାପୟା ଗୋ ବ୍ରାହ୍ମଣ ସୁବାରି ବନ୍ଧୁ ରାଜ୍ୟ ପ୍ରଦାନ ଶାନ୍ତି ବନ୍ଧୁ ସକୁଟୁମ୍ବ ସୁଖିନ ଭବନ୍ତୁ, ସର୍ବେଷାଂ ଶାନ୍ତିରସ୍ତୁ।
ସେପଟରେ ପୂଜା ହେଉଛି। ମୁଁ ପଳେଇ ଆସିଲି ଜଗନ୍ନାଥ ମନ୍ଦିରକୁ। ଦେଖିଲା ଜଗନ୍ନାଥ ମନ୍ଦିର ଖୋଲା ନାହିଁ, ତ ସେଇଠି ମାଉସୀ ଘର ସାମ୍ନାରେ ଏଇଠି ବସିଥିଲି ଟିକେ। ତେବେ ଚାଲନ୍ତୁ ଦେଖିବା କ'ଣ ପୂଜା ହେଉଛି, ଆମେ ଦେଖିବା ଚାଲନ୍ତୁ। ମୋତେ ବହୁତ ଜୋରେ ଭୋକ ଲାଗିଲା, ତ ଭଜା ଫଜା ହେଇଥିଲା, ମୁଁ ଆଣିକି ପଖାଳ ଖାଇଦେଲି। ମୋତେ କହୁଥିଲେ କ'ଣ ଖାଇବା ପାଇଁ, ମୁଁ ଆଗେ ପଖାଳ ଖାଏ, ତାପରେ ଯେଉଁ କଥା। ତ ଭାଇ ରିସେପସନ୍ ଦିନ ପଖାଳ ଖାଇଲା, ବହୁତ ମସ୍ତ।
ଭିଡ଼ିଓ ବନା ନା ଗେଲ, ମୁଁ ବୁଝିପାରୁନି।
ଜୀବ ଶୁକ୍ରା କେତୁ।
ପବିତ୍ର ପବିତ୍ର ବା ସର୍ବାବସ୍ଥା ଗଣାପି ଯ ସ୍ମରତି ପୁଣ୍ଡରୀକାକ୍ଷ ସବନ୍ଦରୁ ସୁଦେବୀ ନିଯୋଗା ସମିତି ଭବ।
ତୁ କଥା ହଉଛୁ, ମଟି ନଟି ଦେଖିନି କେମିତି ହଉଛି।
କାଶ୍ୟପ ଗୋତ୍ରସ୍ୟ
ଆଲୋ ପୂର୍ଣ୍ଣ, ତୁ କେତେବେଳେ ଆଇଲୁ?
ଏଇ
ରବିଶର୍ମା ନାମଧେୟସ୍ୟ ସୁଧର୍ମପତ୍ନୀ ଇଏ ଅନୁ ସର୍ବ ପୁଣ୍ୟାଂ ପୁଣ୍ୟାଂ ଏବଂ ବିଦ୍ୟାପୟା ଗୋ ବ୍ରାହ୍ମଣ୍ୟ ସୁବାରି ବନ୍ଧୁ ରାଜ୍ୟ ପ୍ରଦାନ ଶାନ୍ତି ଭବନ୍ତୁ ସକୁଟୁମ୍ବ ସୁଖିନ ଭବନ୍ତୁ।
ପୂର୍ଣ୍ଣ, ତୁ କେତେବେଳେ ଆଇଲୁ? ଆଣିକି ଝାଡ଼ି ଦେଲି।
ଓಂ ନମୋ ଗଣେଶ। ମନ ବିଘ୍ନ ନିହାତେଶो ସର୍ବସିଦ୍ଧି ପ୍ରଦୋ ଭବ।
ତୋ ମା କୁଆଡ଼େ? ତୋ ମା ଦେଖିଲି
ଶ୍ରିୟಂ ଦେହି ତ୍ୱମେବ ଚ
ହଁ,
ଦେଖିଛୁ
ପୁତ୍ରଂ ପୌତ୍ରଂ ମନ୍ତ୍ରଂ ଚ। ମାତ୍ର ସେ ଗଣେଶ ଅଛି।
ସ୍ୱାମୀ ମିଳନ କିଏ କରିଥିଲା?
ମୋଟା କରିଦିଅ।
ସେଇଥିରେ କିଛି ନାହିଁ।
ହେଲା କଣ ହେଲା? ଇଏ କୁସୁମ ଖାଇଲା କଣ? ତୁ ଶ୍ୱଶୁର ଫୁସୁର କଣ?
ଥିଲା।
ଶ୍ୱଶୁର ଯିଏ ଏଇ ତ ଶ୍ୱଶୁର ଆଇଲେ।
ରଖିଦେ।
ବୁଢୀ ଜମା ନେନା, ତୋ ରୋଜା ଶ୍ୱଶୁର ଦଉଛି।
ମୋର ତ ଦୋକାନ ପଇସା ନେଇଗଲେ, କବାଟ ଖୋଲିବି।
ଆଇଲୋ, ବୁଢୀ ଜମା ନବୁନି, ତୋ ସାନ ଶ୍ୱଶୁର କିଏ ନେଇଯାଇଛି ଲୋ?
ଦୋକାନ କବାଟ ଖୋଲିବି, ଟଙ୍କା 200 250 ଟଙ୍କା ଥିଲା, ନେଇଗଲା। କାହାକୁ କହିବି?
କେତେ ଦିଅ ଦିଅ, ବୋଉ ହାତରେ
ଏଇ ଜଷ୍ଟ ବର୍ତ୍ତମାନ
କେତେ କେତେ ଦଉଛି ଦେଖ ବୁଢୀ, ଜମା ତୋ ସାନ ଶ୍ୱଶୁର।
ଏଇ ମୋ ଚିହ୍ନିଛୁ?
ତମ ଇଚ୍ଛା ଯୋଉ ପିଣ୍ଡର ହବ ସେଇ ପିଣ୍ଡ ଦେଇଦିଅ। ଏଇ ଲଡୁରୁ ଭୋଗ ଦବ ଗୋଟେ ଆନି ଗୋଟେ ବେଲା କି ଥାଳି ନହେଲେ ଏଇଟା ଢାଳି ଦେଇ।
ଭାରି ପ୍ରିୟ ତାର। ହାଟରେ ପହଞ୍ଚିଲୁ।
ତୋ ଶ୍ୱଶୁର ତୋ ଗୋସେଇ ଶାଶୁକୁ ସୁନା ହାତ ଛୁଇଲା ନା କଣ?
ସେଥିରେ ପୋଛ।
ମାର ମା।
ସୁନା ସୁନା ସୁନା।
ଆଚ୍ଛା ଆଚ୍ଛା।
ବଣ ଶାଶୁ ପଣ ଶାଶୁ।
ମୋନାଲିସା ଟିକେ ଅନେଇ ଦେଇଛି ମତେ। ମୋନାଲିସା ମତେ ଅନା କହୁଛି, ନାଜ କରନା, ଜମା ନାଜ କରନା, ଅନା। କିଏ ପଇସା ଦବ ତୋ ସାନ ଶ୍ୱଶୁର, ତାପରେ ମଣ୍ଟୁ ମଣ୍ଟୁ ତ ଦେଇ ଦେଇଛି ଆଉ କଣ।
ଏଇଟାର ମୁଣ୍ଡର ସେ ପିଣ୍ଡଟା ମାର। ଏଇ ବେଲା ରଖ। ତାପରେ ଏ ପିଣ୍ଡଟାକୁ ସମ୍ପୂର୍ଣ୍ଣ ବୁଳେଇ ଦିଅ। ହଁ।
ଆଉ ଚତୁର୍ଥୀ ପାଖରେ କିଛି ନାହିଁ ତ?
ନା, ସେଠି ଆଉ ତମ ବାପ ତୁମେ ନୂତନାମ୍ବ ଧର ଚାର ମତେ।
ଏବେ ଖାଇ ପିଇକି ଶୋଇପଡ଼ିଥିଲୁ। ତ ଏବେ ଏଇ ରିସେପସନ୍ ପାର୍ଟିରେ ତ ଆଉ କିଛି ଭିଡ଼ିଓ କରିପାରିଲିନି। ଆମେ ସବୁ ଦୁଇ ଭଉଣୀ ଆଉ ବାନନ ହରିଆଙ୍କ ସହିତ ଫଟୋ ଟିକେ ଉଠେଇଦେଲୁ। ଆଉ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, thank you.